କେନ୍ଦୁଝର ବନଖଣ୍ଡରେ ଶିମିଳିପାଳ ମହାବଳର ପାଦ ଚିହ୍ନ ଠାବ ହୋଇଛି। ମାଛଗଡ଼ ବିଟ୍‌ର ଗୋପିନାଥପୁର ଗାଁ ନିକଟରେ ମହାବଳ ବାଘୁଣୀର ପାଦ ଚିହ୍ନ ଠାବ କରାଯାଇଛି। ବାଘୁଣୀଟି ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ଦେଇ କେନ୍ଦୁଝର ବନଖଣ୍ଡକୁ ଆସିଛି। ଗତ 2 ବର୍ଷ ପୂର୍ବରୁ ମହାବଳ ବାଘ ଘଟଗାଁ ବନାଞ୍ଚଳର ଅଟେଇ ସଂରକ୍ଷିତ ଜଙ୍ଗଲରେ ଠାବ ହୋଇଥିଲା। ମହାବଳ କିଛି ଦିନ ରହିବା ପରେ ପୁଣି ଶିମିଳିପାଳ ଫେରି ଯାଇଥିଲା। ତେବେ ମହାବଳ ବାଘ ଫେରି ଯାଇଥିବା ବେଳେ ଏବେ ବାଘୁଣୀ କେନ୍ଦୁଝର ବନଖଣ୍ଡକୁ ଫେରିଛି। ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବନ ବିଭାଗ। ମହାବଳ ଅଟେଇ ସଂରକ୍ଷିତ ଜଙ୍ଗଲରେ ରହିଥିବାରୁ ଗୃହପାଳିତ ପଶୁଙ୍କୁ ଜଙ୍ଗଲ ଭିତରକୁ ନ ଛାଡ଼ିବାକୁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଆଉ ପ୍ରାୟ 12 ସେଣ୍ଟିମିଟର, ମାନେ ତାର ଯେଉଁ ପଗମାର୍କ ଅଛି ତା ସାଙ୍ଗରେ ମିଶି ଯାଉଛି। ଅବଶ୍ୟ ତାପରେ ଆମେ ତାର ପଗମାର୍କ ୟା ଆହୁରି କିଛି ଅନୁସନ୍ଧାନ ପାଇନୁ, କିନ୍ତୁ ଆମେ ଆମର ସ୍ପେଶାଲ ଟାଇଗର ମନିଟରିଂ ଟିମ୍ ଅଛି, ତାକୁ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। 35ଟା କ୍ୟାମେରା ଆମେ 2x2 grid ସିଷ୍ଟମରେ ବ୍ଲକ୍ ୱାଇଜ୍ ଲଗାଇ ଦେଇଛୁ। ଆଉ ଅଟେଇ ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ଅଛି, ପରିବେଶ ବି ଭଲ ହେଲାଣି। ଆଉ ଟାଇଗର 2 ବର୍ଷ ତଳେ ବି ଗୋଟେ ଟାଇଗର ଆସିଥିଲା, ପୁଣି ଫେରି ଯାଇଥିଲା। ଯେହେତୁ ଗୋଟେ କରିଡର ଅଛି ଆଉ ଯେଉଁ ବଫର ବାହାରେ ଗୋଟେ ଭଲ ହ୍ୟାବିଟାଟ୍ ତିଆରି ହେଇଛି, ବର୍ତ୍ତମାନ ପରିବେଶ ବି ଭଲ ହେଲାଣି, ତ ଗୋଟେ ଶୁଭ ସଂକେତ। ଆସୁଛନ୍ତି, ଆସିକି ଯଦି ଏଠି ସେ ବାସସ୍ଥଳୀରେ ରହିଗଲା ରହିଗଲା, ନହେଲେ ପୁଣି ବ୍ୟାକ୍ ବି, ଯେହେତୁ ଚଲା ପ୍ରଚଳ ତାଙ୍କର ହେଉଛି। ତ ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯୋଉଠି ଯୋଉଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଟା ମେଲ୍ ନା ଫିମେଲ୍ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।